ହର ହର ମହାଦେବ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା କର୍କଟ ରାଶି ମେ ମାସ ମାସିକ ରାଶିଫଳ ଆପଣମାନଙ୍କ ପାଇଁ କେମିତି କଟିବ। ବିଶେଷ କରି ଆପଣମାନଙ୍କର ସବୁବେଳେ ହ୍ୱାଟ୍ସଅପ୍ କଲ୍ ରହୁଛି କି ସାର୍, ଜୀବନର ସମସ୍ୟା ରହୁଛି, ଦୁଃଖ ରହୁଛି, କ'ଣ କେମିତି ଉପାୟ କରିବୁ ଯଦ୍ୱାରା କି ସୁଖ ଶାନ୍ତିରେ ରହିବୁ। ଜୀବନରେ ମନେ ରଖନ୍ତୁ, ସୁଖ ଶାନ୍ତିରେ ଯଦି ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ଠିକ୍ ରଖନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ରହୁଛି, ତାହା ଧୀରେ ଧୀରେ ଦୂର ହୋଇଯିବ। ଆଜି ଯେହେତୁ ଆମେ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ ମେ ବିଷୟରେ ଆଲୋଚନା କରିବା ପାଇଁ ଯାଉଛୁ, ମୁଁ କହି ରଖି ଆପଣମାନଙ୍କୁ, ଏ ମାସ ଯାହା ଦେଖାଯାଉଛି, ଆପଣଙ୍କ ମନ ଭିତରେ କିଛି ଡର ରହିବ, ଭୟ ରହିବ, କିଛି ଆଶଙ୍କା ମଧ୍ୟ ଦେଇକି ଆପଣ ଏ ମାସ ଗତି କରିବେ। କିଛି ନା କିଛି ମନ ଆପଣ ନେଗେଟିଭ୍ ଚିନ୍ତାଧାରା ମଧ୍ୟ ଦେଇ ବି ଗତି କରିବ। ତେଣୁ ମୁଁ ପ୍ରଥମେ କହି ରଖେ, ଯଦି ଭୟ, ଡର ଓ ଆଶଙ୍କାରେ ଆପଣ ମାସଟି ଯାଉଛି, ତାହେଲେ ଆପଣ ଭଗବାନଙ୍କର ଆଶ୍ରିତ ଆପଣ ରୁହନ୍ତୁ। ଯେଉଁ ଭଗବାନଙ୍କୁ ଆପଣ ଭଲ ପାଉଛନ୍ତି, କିଛି ଅସୁବିଧା ନାହିଁ, ଆପଣ ଆଶ୍ରିତ ରୁହନ୍ତୁ। ଏବଂ ତା ସହିତ ଆଉ ଗୋଟେ ଜିନିଷ ମୁଁ କହି ରଖେ, ଜୀବନରେ ଯଦି ଆପଣ ସବୁବେଳେ ସୁଖ ପାଇବା ପାଇଁ ଚାହୁଁଛନ୍ତି ନା, ନିଜର କର୍ମକୁ ଠିକ୍ କରିନିଅନ୍ତୁ। ମଣିଷ ମାତ୍ରକେ ଆଜ୍ଞା ଭୁଲ। ଆମେ ଜାଣତର ହଉ, ଅଜାଣତର ହଉ, କିଛି ଏମିତି ଭୁଲ କରି ଦେଇଥାଉ ଯେଉଁଦ୍ୱାରା କି ପରବର୍ତ୍ତୀ ସମୟରେ ଆମକୁ ଦୁଃଖ ମିଳିଥାଏ। ଏବଂ ଯଦି ଆପଣ ଜାଣିପାରିଲେ କି କେଉଁ ଦୁଃଖ ପାଇଁ ଆପଣଙ୍କୁ, କେଉଁ ସମସ୍ୟା ପାଇଁ ଦୁଃଖ ଆପଣଙ୍କୁ ମିଳୁଛି, ତାହେଲେ ଆପଣ ଆହୁରି ବହୁତ ଭଲ। ଏବଂ କେତେବେଳେ ଆପଣ ଜାଣିପାରିବେ? ଯେତେବେଳେ ଆପଣ ଭଗବାନଙ୍କର ଆଶ୍ରିତ ରହିବେ, ସେତେବେଳେ ଆପଣ ନିଶ୍ଚିତ ଆଜ୍ଞା ଜାଣିପାରିବେ କେଉଁ ଭୁଲ ପାଇଁ କେଉଁ ଦଣ୍ଡ ଆପଣ ଆଜି ପାଉଛନ୍ତି। ଏବଂ କର୍କଟ ରାଶିରେ ଦେଖିବା, ପ୍ରାୟତଃ ମେ ମାସରେ ଆର୍ଥିକ ସ୍ଥିତି ମଧ୍ୟ ମଧ୍ୟମ ଧରଣର ରହିବ, ନା ଏତେ ଭଲ ରହିବ ନା ଏତେ ଖରାପ ରହିବ। ତେଣୁ ଆପଣଙ୍କୁ ବିଶେଷ କରି ଖର୍ଚ୍ଚ ଉପରେ ନିୟନ୍ତ୍ରଣ କରିବାର ଅଛି। ଅଯଥା ଖର୍ଚ୍ଚରୁ ଟିକେ ବଞ୍ଚନ୍ତୁ। ଅଯଥା ସପିଂ ଯଦି କରୁଥାନ୍ତି ଅନଲାଇନ୍ରୁ, ତାହାର ମଧ୍ୟ ଦୂରରେ ରୁହନ୍ତୁ। ଏବଂ ଏମିତି କିଛି ଜାଗାରେ ମଧ୍ୟ ଟଙ୍କା ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଯାହାକି ଆପଣଙ୍କ ଆର୍ଥିକ ସ୍ଥିତିକି ବିଗିଡ଼ି ଦେବ। ଏବଂ ଯଦି ଇନକମ୍ ସୋର୍ସ ଦେଖିବା, ପ୍ରାୟତଃ ସେତେ ମାତ୍ରା ଭଲ ଏ ମାସ ଦେଖାଯାଉ ନାହିଁ ଏବଂ ମାନସିକ ଅସ୍ଥିରତା ମଧ୍ୟ ବୃଦ୍ଧି ପାଇବ। ଅଭାବ ଆପଣଙ୍କ ପରିଲକ୍ଷିତ ହେବ। ଧନ ଅଭାବ ଏ ମାସ ମଧ୍ୟ ଦେଖାଯାଉଛି ଆପଣଙ୍କୁ, ଟିକେ କୌଣସି କୌଣସି କ୍ଷେତ୍ରରେ ଅଭାବ ରହିବ। ତେଣୁ ଯେହେତୁ ମାନସିକ ଦୃଷ୍ଟି ଦେଇ ଗତି କରିବେ, ତେଣୁ ଆପଣଙ୍କୁ ମୁଁ କହି ରଖେ, ପ୍ରତିକାର ହିସାବରେ ଆପଣ ପ୍ରତ୍ୟେକ ଦିନ ଶିବ ମନ୍ଦିର ଦର୍ଶନ କରିବା ସହିତ ଆପଣ ହନୁମାନ ଚାଳିଶା ମଧ୍ୟ ଟିକେ ପାଠ କରନ୍ତୁ। ଇଏ ଆପଣଙ୍କୁ ମାନସିକ ଏବଂ ଦୃଷ୍ଟିକୋଣରୁ ମଧ୍ୟ ଟିକେ ଷ୍ଟ୍ରଙ୍ଗ କରାଇବ ଏବଂ ଆପଣଙ୍କୁ ଟିକେ ପଜିଟିଭ ରଖିବ। କିନ୍ତୁ ଚାକିରି କ୍ଷେତ୍ର ଯଦି ଆପଣ କରୁଥାନ୍ତି ବା ଚାକିରିରେ ଆପଣ ରହିଥାନ୍ତି, ପ୍ରଶଂସିତ ଆପଣ ହେବେ। ଚାକିରିରେ ମଧ୍ୟ ବହୁତ କିଛି ଭଲ ଦେଖାଯାଉଛି, ଚାକିରିରେ ମଧ୍ୟ ପ୍ରଶଂସା ପାଇବେ। ଏବଂ ଯଦି ଦେଖିବା, ଚାକିରିରେ ମଧ୍ୟ ଉପର ଅଫିସରଙ୍କର ଶ୍ରଦ୍ଧାଭାଜନ ହେବେ। କୌଣସି ଯଦି କାମ ଆପଣଙ୍କ ହାତକୁ ଆସୁଛି, ସେ କାମକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଅଧା ଅଧୁରା ଯଦି କାମ ଛାଡ଼ୁଥିବେ, ନିଶ୍ଚିତ ଆପଣଙ୍କୁ ଚାକିରିରେ ବି ସମସ୍ୟା ଆସିବ। କିନ୍ତୁ ଏ ମାସ ସେମିତି କିଛି ସମସ୍ୟା ନାହିଁ। ଚାକିରିରେ ମଧ୍ୟ ସମସ୍ୟା ସେତେ ମାତ୍ରାରେ ଦେଖାଯାଉ ନାହିଁ ଏବଂ ଚାକିରିରେ ପ୍ରଶଂସିତ ହେବେ ଏବଂ କାମ ମଧ୍ୟ ଭଲ କରିବେ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ କିନ୍ତୁ ସ୍ୱଳ୍ପ ଲାଭ ହେବ। ଲାଭ ହେବ, ସେତେ ମାତ୍ରାରେ ହେବନି ଯେତେ ମାତ୍ରାରେ ଆପଣ ଆଶା କରୁଥିବେ। ତେଣୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ ରହିଛନ୍ତି, ଇନଭେଷ୍ଟମେଣ୍ଟ ମଧ୍ୟ ଟିକେ ବଢ଼େଇ ପାରିବେ। ଯେଉଁମାନଙ୍କୁ ରଖିଛନ୍ତି କାମରେ, ତାଙ୍କୁ ଟିକେ ନଜର ରଖନ୍ତୁ ଏବଂ ବ୍ୟବସାୟରେ ମଧ୍ୟ ବି କ୍ଷତି ନାହିଁ, ସ୍ୱଳ୍ପ ଲାଭ ଆପଣ ଏ ମାସ ପାଇବେ। ଯେଉଁମାନେ ବିଦ୍ୟାର୍ଥୀ ରହିଲେ, ଏମାନେ ପାଠପଢ଼ାରେ ମନୋନିବେଶ କରିବେ। ଉଚ୍ଚ ପଢ଼ା ପାଇଁ ଦୂରଯାତ୍ରା ଯୋଗ ମଧ୍ୟ ବି ରହୁଛି ଏବଂ ପଢ଼ାରେ ମଧ୍ୟ ଆପଣ ଭଲ ରଖିବେ, ଭଲ କରିବେ। ଏବଂ ତା ସହିତ ଯଦି ପରୀକ୍ଷାର କୌଣସି ଦେଇଥାନ୍ତି, ତାର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ବହୁତ ଭଲ ରହିବ। କିନ୍ତୁ ବେଳେବେଳେ ଅବୁଝା ଯଦି ଆପଣ ହେବେ, ନିଶ୍ଚିତ ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଅଯଥା ଯୁକ୍ତିତର୍କ ହେବ, କଳି ଝଗଡ଼ା ହେବ। ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ ଏବଂ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବେ। ଲଭ୍ ଲାଇଫ୍ରେ ଯଦି ରହିଥାନ୍ତି, ପାର୍ଟନର ସହିତ ସମୟ ବେଶ ହସଖୁସିରେ କାଟିବେ ଏବଂ ବିଶେଷ କରି କୌଣସି ଦୂର ଯାତ୍ରାକୁ ବୁଲିବା ପାଇଁ ମଧ୍ୟ ଯାଇପାରନ୍ତି ଏବଂ ଆପଣଙ୍କ ପାଇଁ ମଧ୍ୟ ଲଭ୍ ଲାଇଫ୍ ମଧ୍ୟ ଭଲ ରହିବ।
ରାଜନୈତିକ କ୍ଷେତ୍ରରେ ରହିଥାନ୍ତି, ଲୋକ ସମ୍ପର୍କ ମଧ୍ୟ ଆପଣଙ୍କର ବହୁତ ବଢ଼ିବାର ଦେଖାଯାଉଛି। ସମାଜରେ ଦବଦବା ଆପଣଙ୍କର ରହିବ ଏବଂ ବିଶେଷ କରି ରାଜନୈତିକ କ୍ଷେତ୍ରରେ କିଛି ଗୁରୁ ଦାୟିତ୍ୱ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ମାସ ଆରମ୍ଭରେ ଦେଖିବା, କଳହଯୋଗ ମଧ୍ୟ ରହୁଛି। କାହା ସହିତ କଳି ଝଗଡ଼ା, ଅଶାନ୍ତି ରହିବ। ତେଣୁ ରାଗ ଉପରେ କଣ୍ଟ୍ରୋଲ ରଖିବେ। ଅଯଥା ଯୁକ୍ତିତର୍କରେ ଫସନ୍ତୁ ନାହିଁ ବା କୌଣସି ଏମିତି କିଛି କାମରେ ମୁଣ୍ଡ ପୁରାନ୍ତୁ ନାହିଁ, ଯେଉଁ କାମରେ ଆପଣଙ୍କର କିଛି ଲାଭ ହେବ ନାହିଁ। ଦୁଶ୍ଚିନ୍ତା ଦେଇ ଗତି କରିବେ। ପ୍ରତାରଣା, ଧକ୍କା ମଧ୍ୟ ଏ ମାସ କୌଣସି ଲୋକ ଦେଇପାରେ। ଟଙ୍କା ନେଣଦେଣ ସତର୍କତା ଅବଲମ୍ବନ କରିବେ ଏବଂ ବିଶେଷ କରି କିଛି ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ପାରିବାରିକ ସୁଖ ମଧ୍ୟ ମିଳିବ। ସ୍ୱାସ୍ଥ୍ୟ ମଧ୍ୟ ଟିକେ ବିଗିଡ଼ିପାରେ। ପେଟ ଜନିତ ସମସ୍ୟା ବା ଆପଣ ଭୋଗ କରିପାରନ୍ତି। 10 ତାରିଖ ଭିତରେ ଟିକେ ଦେହକୁ ଜଗିବେ ଏବଂ ଅତିଥି ସେବା ମଧ୍ୟ ଆପଣ କରିବେ। ଘରକୁ ବନ୍ଧୁବର୍ଗ, କୁଣିଆ ଲୋକ ଆସିପାରନ୍ତି ଏବଂ ଆପଣଙ୍କ ପାଇଁ ଇଏ ଶୁଭ ଫଳ ରହିବ। ତା ସହିତ ଦେଖିବା, ଉପହାର ମଧ୍ୟ କୌଣସି କ୍ଷେତ୍ରରେ ମିଳିପାରେ। କୌଣସି ଲୋକ ଆପଣଙ୍କୁ ଉପହାର ଦେଇପାରେ ଏବଂ ପାରିବାରିକ ଜୀବନ ମଧ୍ୟ କିଛିଟା ମାସ ଅଧା ପରେ ସୁଧୁରିବ। ସମ୍ମାନ ଲାଭ କରିବେ, ସୁଖ ସମ୍ମାନ ପାଇବେ ଏବଂ ଆଦର ସମ୍ମାନ ଆପଣଙ୍କୁ ମଧ୍ୟ ମିଳିବ। ମାସ ଶେଷ କିଛି ବିବାଦର ଛନ୍ଦି ହେଇପାରନ୍ତି। ବିଶେଷ କରି ଆପଣ 27 ତାରିଖ ପରେ ପରେ ଟିକେ ସତର୍କତା ଅବଲମ୍ବନ କରିବେ ଏବଂ ବୃଥା ଭ୍ରମଣ ମଧ୍ୟ ରହିଛି। ଦୂରଯାତ୍ରା କିଛି କାମ ପାଇଁ କରିବେ, କିନ୍ତୁ ସେ ଫଳ ଆପଣଙ୍କ ସପକ୍ଷରେ ଯିବ ନାହିଁ ଏବଂ ସେଥିରେ ଅସଫଳ ରହିବେ। ଏବଂ ବିଶେଷ କରି ଦେଖିବା, ଆପଣଙ୍କର କିଛି ମନ ଖରାପ ହେବାର ଏ ମାସଟି ଦେଖାଯାଉଛି। ମାନେ ଅତ୍ୟଧିକ ମାତ୍ରାରେ ଦୁଶ୍ଚିନ୍ତା ଆପଣଙ୍କ ମନ ଭିତରେ ଘାରିବ। ଦୁଶ୍ଚିନ୍ତା ଆଜ୍ଞା କରନ୍ତୁ ନାହିଁ। ମନ ସବୁବେଳେ ପଜିଟିଭ ରଖନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ ଏବଂ ନିଜର କର୍ମ କରି ଚାଲନ୍ତୁ। ନିଶ୍ଚିତ ଆଜ୍ଞା ଭଲ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ପ୍ରତିକାର ହିସାବରେ ଆପଣ କ'ଣ କରିବା ଦରକାର, ଯାହାକି ମାସଟି ଭଲ ଯିବା ସହିତ ଆଗାମୀ ଭବିଷ୍ୟତ ଆପଣଙ୍କ ପାଇଁ ଭଲ ରହିବ? ଶୁଭ ବାର ଆପଣଙ୍କ ପାଇଁ ହେଉଛି ରବିବାର ଓ ସୋମବାର। ଏଇ ଦୁଇଟି ବାର ଯେକୌଣସି କାର୍ଯ୍ୟ ଆପଣ କରିବେ, ସଫଳତା ଆପଣଙ୍କୁ ଅଧିକ ମିଳିବ ଏବଂ ସଫଳ ହେବେ। ଘାତ ନକ୍ଷତ୍ର ମନେ ରଖନ୍ତୁ, ଇଏ ବି ଗୋଟେ ବହୁତ ଜିନିଷ। ଇଏ ଅନୁରାଧା। ଘାତ ଚନ୍ଦ୍ର ହେଉଛି ସିଂହ। ଶୁଭ ସଂଖ୍ୟା ଆପଣ ପାଇଁ 2, 7 ଓ 9। ଏବଂ କେଉଁ ଦେବତାକୁ ପୂଜା ଅର୍ଚ୍ଚନା କରିବା ଦରକାର, ଯାହାକି ଆପଣଙ୍କ ଜୀବନରେ ସବୁବେଳେ ସଫଳତା ଆପଣ ପାଇବେ? ଦେବାଧିଦେବ ମହାଦେବଙ୍କ ଶରଣ ସହିତ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା ଯଦି ଆପଣ କରନ୍ତି, ନିଶ୍ଚିତ ଆପଣ ଜୀବନରେ ବହୁତ କିଛି ପରିବର୍ତ୍ତନ, ବହୁତ କିଛି ଶୁଭ ଫଳ ଆପଣ ପ୍ରାପ୍ତ କରିବେ। ତା ସହିତ କେଉଁ ଦେବୀଙ୍କୁ ଆପଣ ପୂଜା ଆରାଧନା କରିବା ଦରକାର? ମା ଦକ୍ଷିଣକାଳୀ ବା ମା ଦକ୍ଷିଣେଶ୍ୱରୀଙ୍କର ପୂଜା ଆରାଧନା ଯଦି ଆପଣ କରନ୍ତି, ଆପଣଙ୍କ ଜୀବନ ଯେଉଁ ନେଗେଟିଭ୍ ଚିନ୍ତାଧାରା ରହୁଛି ବା ସମସ୍ୟା ରହୁଛି, ତାହା ମଧ୍ୟ ଦୂର ହେବ। ବିଶେଷ କରି ଯଦି ଆପଣଙ୍କ ଘରେ ପାଖାପାଖି ମା କାଳୀଙ୍କର ମନ୍ଦିର ରହିଛି, ଆପଣ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ମାଙ୍କୁ ମଧ୍ୟ ଘିଅ ଦୀପ ଗୋଟେ ଅର୍ପଣ କରନ୍ତୁ। ଇଏ ଆପଣଙ୍କ ପାଇଁ ବହୁତ ଲାଭକାରୀ ଦେବ। ଶତ୍ରୁଠୁ ବିଜୟ ଲାଭ କରିବେ ଏବଂ ସମାଜରେ ସବୁବେଳେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ ଏବଂ ମାଙ୍କର କୃପା ଆପଣଙ୍କ ଉପରେ ରହିବ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଏବଂ ଜାତକ ଦେଖିବା ପାଇଁ ଯଦି ଚାହୁଁଛନ୍ତି ବା ଆପଣଙ୍କ ଜୀବନର କିଛି ସମସ୍ୟା, କିଛି ଦୁଃଖ ରହିଛି, ତାର ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ମୋର ନମ୍ବର ରହୁଛି। ଏବଂ ଯଦି ଫେସବୁକ୍ରୁ ଦେଖୁଛନ୍ତି, ତାହେଲେ ଫଲୋ କରିନିଅନ୍ତୁ ଏବଂ ୟୁଟ୍ୟୁବରେ ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳିଆ ଭିଡ଼ିଓ, ବହୁତ ଭିଡ଼ିଓ ଆପଣ ଆଗକୁ ଆଗରୁ ଦେଖିବା ପାଇଁ ପାଇବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।